ସହଦେବ ହତ୍ୟାକାରୀକୁ ଗିରଫ ଦାବି ପୁଣି ତେଜିଲା। ତୁରନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କ ହତ୍ୟାକୁ ଦିନ ପରେ ଦିନ ଗଡ଼ି ଚାଲିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ ପ୍ରଶାସନ। ସେଥିପାଇଁ ଆଜି ବିଏମ୍ସି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସହଦେବଙ୍କ ଭାଇ, ଭଉଣୀ, ପତ୍ନୀଙ୍କ ସମେତ ହଜାରରୁ ଅଧିକ କର୍ମଚାରୀ ବିଏମ୍ସି ଅଫିସ ଆଗରେ ଧାରଣା ଦେବା ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଉପରେ ଉଠାଇଛନ୍ତି ପ୍ରଶ୍ନ। ଗତ ଏକ ମାସ ତଳେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସଫେଇ କର୍ମଚାରୀ ସଂଘର ସଭାପତି ସହଦେବ ନାୟକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି, ହେଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବେ ବି ଫେରାର ରହିଛି। ତେଣୁ ବିଭିନ୍ନ ଦାବିରେ ଆଜି ଧାରଣା ଦିଆଯାଇଥିଲା।
ଦାବି ପୂରଣ ହେଇନି ବୋଲି ତ ସେଥିପାଇଁ ବିଏମ୍ସି ଆଗରେ ବସିଛୁ। ମୋତେ ନ୍ୟାୟ ମିଳିନି, ମୁଁ ନ୍ୟାୟ ପାଇଁ ବସିଛି ଏଠି। ନ୍ୟାୟ ମିଳୁ। ଦୋଷୀ ଯେଉଁମାନେ ସେମାନେ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି, ମାସେ 2 ଦିନ ହେଇଗଲାଣି। ପ୍ଲସ୍ ତାଙ୍କ ଯିଏ ସେମାନେ ନିଶା ବେପାରୀ ନା, ଡ୍ରଗ୍ସ ବେପାରୀ, ତାଙ୍କ ଘର ଭଙ୍ଗା ଯାଇନି ଏପର୍ଯ୍ୟନ୍ତ। ସେମାନେ ଆଜି ମୋ ସ୍ୱାମୀକି ମାରିଲେ, କାଲି ସାହିରେ ଆଉ କାହାକୁ ବି ମାରିପାରନ୍ତି। ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ। ବିଏମ୍ସି କୁହାଯାଇଥିଲା, ଚିଠି ଦିଆହେଇଥିଲା, ହଁ ହାଁ ମାରିଥିଲେ, ଏପର୍ଯ୍ୟନ୍ତ କିଛି ନାହିଁ, ମାସେ ହେଲାଣି।
ହେଉଛି ଗରିବ ଲୋକମାନଙ୍କୁ ସାହା ଭରସା ହେଲେ, ତାଙ୍କ ସୁଖ ଦୁଃଖରେ ସରକାର ଯଦି ଠିଆ ହେବେ, ଭଗବାନ ତାଙ୍କୁ ସାରା ଜୀବନ ତାଙ୍କ ସାଥୀ ଦେବେ ଭଗବାନ। ଆମେ ଗରିବ ଲୋକ, ଏତିକି ବି ଆମକୁ ନ୍ୟାୟ ଦରକାର ସାର୍। ସାର୍, ମୋ ଭାଇ ସକାଳ ହେଲେ ଆଗେ ତାଙ୍କ ନୀତି ମାନେ କାମଟା ଆଗେ ସାରୁଛନ୍ତି, ମାନେ ରାସ୍ତା ସଫା ଅଛି କି ନାହିଁ ନ ସରିଲା ପର୍ଯ୍ୟନ୍ତ ମୋ ଭାଇ କୁଆଡ଼େ ଯାଆନ୍ତି ନାହିଁ। ଆଗେ ତାଙ୍କ କର୍ମ ସରିଲେ ଯୁଆଡ଼େ ଯିବେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।